ତାହେଲେ ମଗାଇଛି କ'ଣ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ହେବ? କାହାର? PQR। ତାହେଲେ ଦୁଇଟାର ପରିସୀମା ଦିଆହେଇଛି। ABC ତ୍ରିଭୁଜର ପରିସୀମା 30 ଦିଆହେଇଛି ଆଉ କ୍ଷେତ୍ରଫଳ ଦିଆହେଇଛି 30 ବର୍ଗ ସେମି। ଆଉ ୟାର କେତେ ଦିଆହେଇଛି? ତାହେଲେ ମୁଁ ଲେଖିପାରିବି ସିଧା 30 ବାଇ ୟାର ହେଲା 60। ୟାର କ୍ଷେତ୍ରଫଳ ଦେଇଛି 30। ତାହେଲେ ମୁଁ ଏମିତି ଲେଖିବି। ତାହେଲେ ମୁଁ ଆଗରେ ଲେଖିବି 30 ବା ଏହାର କ୍ଷେତ୍ରଫଳ ଆମେ ଜାଣିନାହୁଁ, ଏକ୍ସ। ଇଏ ହେଲା ପରିସୀମା 30 ଆଉ ଇଏ ହେଲା 60 PQR। ତେଣୁ ବର୍ଗ ଆମେ ଜାଣିଛୁ, ତ୍ରିଭୁଜର କ୍ଷେତ୍ରଫଳ ହେଲା ତାଙ୍କର ଅନୁରୂପ ପରିସୀମାର ବର୍ଗ ହୁଏ। ତାହେଲେ ମୁଁ ଏଠି 30 ଲେଖିବି ଆଉ ଏଠି ବି 60 ଲେଖିବି ବର୍ଗ ମାନେ। ଏବେ କାଟିଦେବା। ଇଏ 30 30 ତ ଏମିତି ବି ଚାଲିଯାଉ। ଇଏ 0 କେ 0 ଆସିଲା, ଇଏ 3 କେ 3, ଏ 3 ଦୁଣେ 6, 2 ଆସିଲା 120। ତାହେଲେ ସିଧା କଥା, ଆଉ ଗୋଟେ ତ୍ରିଭୁଜର ମାନେ PQR କ୍ଷେତ୍ରଫଳ 120, 120 ହେବା ଦରକାର। 28 ନମ୍ବର ଏ ଆନ୍ସର। ABC trapezium ହେଲେ AC ସମାନ୍ତର BC ହେଲେ ଆଉ AC ଓ BD ର ଛେଦବିନ୍ଦୁ ତ୍ରିଭୁଜ ADO ସଦୃଶ CBO ହେଲେ AD 7 ସେମି ହେଲେ BC ର ଦୈର୍ଘ୍ୟ କେତେ? ଇଏ ଗୋଟେ ଟିକେ ଓଡ଼ିଆ ଭଳିଆ ତ୍ରିଭୁଜ ଦିଆହେଇଛି, ଟ୍ରାପିଜିୟମ୍ ଦିଆହେଇଛି। ଦେଖା ବନେଇବା। AC ସମାନ୍ତର AC ଲମ୍ବ BC କୁହାହେଇଛି। ୟା ତ ଏହା ଭଳିଆ ଅଛି, ଏମିତିକା ଅଛି। ଇଏ ହେଲା BC ଆଉ ଏ ତାହେଲେ ଇଆଡ଼େ ଥିବ। ଏବେ ତ ଲମ୍ବ ହେଲା ନା। ତେବେ ଆଉ AC ଆଉ BD ସଂଯୋଗ ବି କରୁଛି। ତାହେଲେ ଏପଟେ ହଉ, ସରି, ଡି ହଉ ଇଆଡ଼େ। ତାହେଲେ ୟାକୁ ଯୋଗ କରିଦେବେ। AC ଓ BD ଅ ବିନ୍ଦୁରୁ ଛେଦ କରୁଛନ୍ତି। ଏବେ ପ୍ରଶ୍ନ କ'ଣ କୁହାହେଉଛି? AC ଓ ସମାନ୍ତର BC, ସରି, ଲମ୍ବ BC ଆଉ AC ଆଉ BD ର ଛେଦ ବିନ୍ଦୁ ହେଲା ଅ। ଏଇଟା ମୁଁ ଅ ନାମ ଦେଇସାରିଛି, ଏଠି ଅ ଦେଇସାରିଛି। ଏବେ କୁହାହେଇଛି କ'ଣ? AD ହେଲା 7। ଚલો, AD ଜାଗାରେ ଆମେ 7 ଲେଖିବା। ଆଉ BC କେତେ? ତାହେଲେ ଏଇଟା କେତେ? ପ୍ରଥମ ତ ଏମାନେ 90 ଡିଗ୍ରୀ, ତାହେଲେ ୟାର ଅର୍ଥ ଇଏ 90 ଡିଗ୍ରୀ। ଆଉ ଏମାନେ ଯେହେତୁ ଟ୍ରାପିଜମ୍ ଆଉ 90 ଡିଗ୍ରୀ ଅଛନ୍ତି, ତାହେଲେ ୟାର ଅର୍ଥ ଏହା ହେଲା ଏମାନେ ସମାନ୍ତର ବି ହେଲା। ଆଚ୍ଛା, ସମାନ୍ତର ହେଲେ ମାନେ ୟା ସହିତ ଇଏ ସମାନ ହେଇଗଲା, ୟା ସହିତ ଇଏ ସମାନ ଅଛି ଆଉ ୟା ସହିତ ପ୍ରତିଫଳ କ'ଣ ସଦୃଶ ହେଇଗଲା। ତାହେଲେ ୟା ସହିତ ସହିତ ଇଏ ହିଁ ସମାନ ହେବ। ତାହେଲେ BC ବି 7 ହିଁ ହେବ। ତାହେଲେ BC ହେବ 7। ବି 29 ନମ୍ବର ବି ହେବ ଆନ୍ସର। 30 ଦେଖିବା। ଦତ୍ତ ଚିତ୍ରରେ AD ସମାନ 3 ସେମି, AE ଅନୁପାତ EC ସମାନ 2:1 ହେଲେ BD ର ଦୈର୍ଘ୍ୟ କେତେ? ଏବେ କ'ଣ ଦିଆହେଇଛି ଏଠି ଗୋଟେ? ପ୍ରଥମ ତ ଆମେ ଏହାକୁ ୟୁଜ୍ କରିବା ପାଇଁ ଏଇ ଡିଗ୍ରୀ ଦିଆହେଇଛି, ମାନେ କିଛି ତ କାରଣ ଥିବ। ଏ ଡିଗ୍ରୀକୁ ଆଗରେ ଆମେ ୟୁଜ୍ କରିଦେବା। ଡିଗ୍ରୀକୁ ଯଦି ଆମେ ୟୁଜ୍ କରିଦେବୁ, ତାହେଲେ କେତେ ହେଲା? ଏଟା 65 ଆଉ ଇଏ ହେଲା 50, ମିଶିଲେ 115 ହେଲା। ଇଏ 65 ହେଲା। ତ ୟା ଅର୍ଥ ଇଏ ୟା ଆଉ ଇଏ ଆଉ ଇଏ କ'ଣ ହେଲା? ସମାନ୍ତର ହେଲେ, ଡି ସମାନ୍ତର BC ହେଲେ। ଏବେ ଆମେ ଲେଖିବା AE by EC, AE by EC। ଇଏ ହେଲା AE by EC ସମାନ କେତେ ଦିଆହେଇଛି? 2:1, 2:1 ଦିଆହେଇଛି, 2:1। ୟା ସହିତ କିଏ ସମାନ ହେବ? ଇଏ ହେଲା AE ଆଉ ଇଏ ହେଲା EC। AE by EC ମାନେ ଇଏ 2 ହେଲା, ଇଏ 1 ହେଲା। ତମ କ'ଣ ହେଇଥାନ୍ତା? AD by BD। ମୂଲ୍ୟ କାହା ଦିଆହେଇଛି? AD, AD by BD। ଇଏ ହେଲା 3 ଦେଇଛି AD ସମାନ, ଆଉ ଇଏ ହେଲା BD, BD ହିଁ ମାଗା ଯାଇଛି। ତାହେଲେ ବଜ୍ର ଗୁଣନ କରିବା ସିଧା। 3 କେ 3, 2 BD ସମାନ 3 ହେଇଯାନ୍ତା, ତାହେଲେ 3/2। ସିଧା BD ସମାନ ଆମେ ଲେଖିପାରିବା 3/2। 3/2 ମାନେ 1:5, 1:5, sorry, 1.5, 1.5 ହେବ ଏହାର ଆନ୍ସର। ଇଏ ହେଲା ସି, 30 ନମ୍ବର ସି। ଅର୍ଦ୍ଧବୃତ୍ତ ଡିଗ୍ରୀ ପରିମାଣ କେତେ? 90 ଡିଗ୍ରୀ ଆମେ ଜାଣିଛୁ। ତାହେଲେ 31 ନମ୍ବର ଏ ହେବ ଆନ୍ସର। ଗୋଟିଏ ବୃତ୍ତର 12 ରୁଟ୍ ସେମି ଏକ ଯା କେନ୍ଦ୍ରରେ 90 ଡିଗ୍ରୀ ପରିମାଣର କେନ୍ଦ୍ରସ୍ଥ କୋଣ ସୃଷ୍ଟି କରେ, ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଟା ତ ବହୁତ ସାଧା।
90 ଡିଗ୍ରୀ ଅଙ୍କନ କରିଦେଉଛି ଏଇ କେନ୍ଦ୍ରରେ ଗୋଟେ ଯା। ଏହାର ଅର୍ଥ ଏହା ହେଲା ଯେ ସେଇ ତ୍ରିଭୁଜଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଉ ଯା ହେଲା ମାନେ କର୍ଣ୍ଣଟା, କର୍ଣ୍ଣ ହେଉଛି ମାନେ ବାହୁ ସମାନ କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ 12, 12 root two by two root two ହେଲେ କେତେ ହେଲା? ଟୁ ରୁଟ୍ ଟୁ କଟିଯିବ, 12। 12 ହିଁ ଆନ୍ସର୍ ହେବ ସି। ବୃତ୍ତର ବ୍ୟାସାର୍ଧ ହେବ 12 ସି। 33 ନମ୍ବର, ଦତ୍ତ ଚିତ୍ରରେ ଏକ ଅ ବୃତ୍ତର କେନ୍ଦ୍ର ଆଉ AYC 120 ଆଉ BZC ହେଲା 80 ହେଲେ HB କେତେ ହେବ? ଏହାକୁ ବି ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମ AYC ଦିଆହେଇଛି। AYC, ମୁଁ ଚିତ୍ରଟା ବନେଇ ଦିଏ। ଏଇଭଳିଆ ଦିଆହେଇଛି। ତାପରେ ଦିଆହେଇଛି କ'ଣ? XYZ। ଏପଟେ ଦିଆହେଇଛି ଏକ୍ସ, ଇଏ ହେଇଛି, ଏଠି ୱାଇ, ଏଟା ହେଲା ଜେଡ୍। ତାପରେ ABC ଲେଖା ହେଇଛି। ଇଏ ACB ବା ABC ଆଡ଼େ କରୁଛେ। ଇଏ ଆସିବ ଏ, ଇଏ ହେଲା ବି, ଇଏ ହେଲା ସି। ଏବେ ଆମେ ମୂଳ ଦେଖିବା କ'ଣ ଲେଖା ହେଇଛି। AYC 120, ଇଏ ହେଲା ଏ, ଇଏ YC, AYC। ତାହେଲେ AYC ଇଏ ହେଲା, ଏଇଟା ହେଲା କେନ୍ଦ୍ରୀୟ କୋଣ 120, ଏଇଟା ହେଲା 120, ଏଇଠୁ ଇଏ ଆସିବ 120। ଆଉ କ'ଣ ଦିଆହେଇଛି? ଆଉ ଦିଆହେଇଛି BZC 80। ଇଏ ହେଲା ବି, ଇଏ ହେଲା ବି, ଇଏ ହେଲା ZC। ତାହେଲେ ଏଇ କୋଣଟା, ଇଏ ହେଲା 80। ଏବେ ଦେଖା ପ୍ରଶ୍ନ କ'ଣ କୁହାଯାଇଛି। ପ୍ରଶ୍ନ କ'ଣ କୁହାଯାଇଛି? ପ୍ରଶ୍ନ କୁହାଯାଇଛି ACB, measure of ACB। ଇଏ ହେଲା ଏ, ଇଏ ହେଲା ସି, ମାନେ ଏଇ କୋଣଟା ମଗାଯାଇଛି। କେଉଁ କୋଣ? ଏଇ କୋଣଟା। ଆମେ ଜାଣିଛୁ କୌଣସି ତ୍ରିଭୁଜର ଏଟା ଚାପାନ୍ତରିତ କୋଣ ହେଲା, ବିପରୀତ ଚାପର ଅର୍ଦ୍ଧେକ ହେବ। ଏଇଟା ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଏମାନେ 120 ଆଉ 80 ମିଶିଲେ 200 ହେଲା। 200ରୁ 360ରୁ, ତାହେଲେ ଆମେ ସିଧା 360ରୁ 200 ବିୟୋଗ କଲେ ଆମ କେତେ ହେଲା? କେବଳ 60 ହେଲା। ଇଏ କେତେ ହେଲା? 160 ହେଲା, ସରି, 160 ଡିଗ୍ରୀ ହେଲା। 160 ଆଉ 160ର ଅର୍ଦ୍ଧେକ ହେଲା 80, 80। 80 ଏହାର ଆନ୍ସର ହେବା ଦରକାର। ଡି, 33 ନମ୍ବର ଡି ହେଲା ଆନ୍ସର। 34, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାଣ 120 ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧି କେତେ? ତାହେଲେ ଥିଟାର ପରିମାଣ ଦିଆହେଇଛି। ତାହେଲେ ଚାପର ଡିଗ୍ରୀ ପରିମାଣ ଆଉ ହେଲେ ଏତିକି ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ଚାପ ଦୈର୍ଘ୍ୟ ଥିଟା। ଥିଟା କେତେ ହେଲା? 120 ହେଲା। ବା 180 ଲେଖିବା ଏଠି, ଇଣ୍ଟୁ ପାଏ। ପାଏ ତ ଆମେ ପାଏ ଲେଖିବା, ୟାର ଆର୍ ତ ସେଇଟା ନେଇ ହେବ। ବୃତ୍ତର ପରିଧି ତାହେଲେ ଆମେ ଟୁ ଲେଖିବା, ଇଏ ଲେଖିବା ପାଏ, ଇଏ ଲେଖିବା ଆର୍। ତାହେଲେ ପାଏ ଆର୍ ପାଏ ତ ଏମିତି ହିଁ କଟି ଯାଉଛି। ଏ ଶୂନ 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 କାଟିଦେବା। ୟାକୁ କାଟିଲେ 6 ଦୁଣେ 12, 6 ତ୍ରି 18। ଆଚ୍ଛା, ଇଏ ଦୁଇ ଦୁଇ କଟିଯିବ। ଇଏ ଦୁଇ ଦୁଇ କାଟିଦେବା, ହେଲା କେତେ ଆସିଲା ଉପରକୁ? 1:3, 1:3, 1:3 ହେବ। କ'ଣ ମାଗିଥିଲା? ୟାଙ୍କ ପରିଧି ମାଗିଥିଲା, ଅନୁପାତ କେତେ ମାଗିଥିଲା? ତାହେଲେ 1:3 ଏ ହେବ, 1:3ଟା ଏ। 34 ନମ୍ବର ଏ ହେବ ଆନ୍ସର। 35 ନମ୍ବର, ଦତ୍ତ ଚିତ୍ରରେ PQRS ବୃତ୍ତର ଅ କେନ୍ଦ୍ର ହେଉଛି ଆଉ PQRS ଦୁଇଟି ଯା ଆଉ OM ଲମ୍ବ OP, OM ଲମ୍ବ ହେଲା, QM ଲମ୍ବ ହେଲା OP। ଇଏ ହେଲା QM, QM ଲମ୍ବ ହେଲା, QM ଲମ୍ବ ହେଲା OP। ଏହାର QM ଲମ୍ବ OP। ଇଏ ପ୍ରଶ୍ନଟା ଓଲଟା ସୁଲଟା ଦେଇଛି। QM ଲମ୍ବ ହେଲା OP, ଇଏ ହେଲା QM, ସରି, QM ଲମ୍ବ OP, ଇଏ OP, QM ଲମ୍ବ OP, ଓଲଟା ଦେଇଛି ତ। QM, ଇଏ QM ହେଲା ଆଉ ଇଏ ହେଲା O ଆଉ P, QM ଲମ୍ବ OP, କେମିତିକା OP ସହିତ ଇଏ ଲମ୍ବ ହେଲା? ଇଏ ପ୍ରଶ୍ନ ହିଁ ଭୁଲ ଦେଇଛି। 35 ନମ୍ବର ଭୁଲ ପ୍ରଶ୍ନ। ଦତ୍ତ ଚିତ୍ରରେ 36 ନମ୍ବର, ଦତ୍ତ ଚିତ୍ରରେ PQ ଆଉ PR ଦୁଇଟି ସ୍ପର୍ଶକ ଖଣ୍ଡ। ଇଏ ହେଲା PQ ଆଉ ଇଏ PR, ଇଏ ମାନେ ହେଲେ ସ୍ପର୍ଶକ ଖଣ୍ଡ। ଅ ବୃତ୍ତର କେନ୍ଦ୍ର ହେଲା R O Q ହେଲା 120। ଇଏ ହେଲା R, ଇଏ O Q ହେଲା 120।
ତାହେଲେ କ'ଣ ମାଗା ହେଇଛି? QPR କେତେ? ଇଏ ହେଲା Q, ଇଏ ହେଲା PR, ମାନେ ଏଇଟା ମାଗୁଛି। ଆମେ ଜାଣିଛୁ ଏଇ କୋଣଟା ଆଉ ଏଇ କୋଣଟା ମିଶି କେତେ? 180 ଡିଗ୍ରୀ ହୁଏ। ୟାର ତ ଏହା ହେଲା, ଇଏ ଯଦି ଆମର 120 ହେଲା, ଇଏ 60 ହେବା ଦରକାର। ଏଠି 60, ଏଇଟା ସି। 36 ନେବ ସି ହେବ ଏହାର ଆନ୍ସର। ଏକ ବୃତ୍ତରେ, 37 ନେବ, ଏକ ବୃତ୍ତରେ ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତ୍ୱ ହେଲା 16 ସେମି। ତାହେଲେ ଆମେ ଜାଣିଛୁ ସମାନ୍ତର ବୃତ୍ତର, ସରି, ସମାନ୍ତର ସ୍ପର୍ଶକ ଗୋଟିଏ ବୃତ୍ତର ଦୈର୍ଘ୍ୟ ହେଉଛି ବ୍ୟାସ ବୃତ୍ତର। ତାହେଲେ ବୃତ୍ତର ବାହାରକୁ 16 ଅଧା କେତେ ହେବ? 8। ଡି ହେବ ଏହାର ଆନ୍ସର। 38 ନମ୍ବର, ଦତ୍ତ ଚିତ୍ରରେ ବୃତ୍ତର ପି ବିନ୍ଦୁରେ ସ୍ପର୍ଶ କରନ୍ତି। ଏଇଠି ଏଇଟା ସ୍ପର୍ଶକ ପି ବିନ୍ଦୁ, ଏ ବି ବୃତ୍ତ ଦ୍ୱାରା ଗୋଟେ ସ୍ପର୍ଶକ, ସାଧାରଣ ସ୍ପର୍ଶକ ଇଏ ହେଲା। ଏବେ କୁହାଯାଇଛି କ'ଣ? APB କେତେ ହେବ? APB, ଇଏ ଏ, ଇଏ PB, ଏଇଟା ସିଧା କଥା ବହିରେ ଅଛି 90 ଡିଗ୍ରୀ, 90 ଡିଗ୍ରୀ କିଏ ଏ। ତ 38 ନମ୍ବର ଏ ହେବ ଆନ୍ସର। 39, PQRS ଚତୁର୍ଭୁଜ ଏକ ବୃତ୍ତରେ ପରିଲିଖିତ। ଚତୁର୍ଭୁଜର ପରିସୀମା 110 ହେଲେ PQ plus QR କେତେ? ମୁଁ ଆଗରୁ କହିଥିଲି, ଯଦି ଚତୁର୍ଭୁଜ ବୃତ୍ତରେ ପରିଲିଖିତ ହେଲା, ତାହେଲେ ତା ପରିସୀମା ତାର ବିପରୀତ ବାହୁର ସମଷ୍ଟି ଦ୍ୱୟର ସମାନ। ତାହେଲେ ସିଧା କଥା ଇୟାର ଅଧା କରିବା, 110 ଅଧା 55। ବି, 39 ବି। 40, ବହିସ୍ଥ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଆମେ ଜାଣିଛୁ ବହିସ୍ଥ ବିନ୍ଦୁରୁ ଆମେ ଦୁଇଟା ଏମିତିକା। ଇଏ ଯଦି ବୃତ୍ତ ହେଇଯାଏ, ତାହେଲେ ଇଏ ବହିସ୍ଥ ବିନ୍ଦୁ ସପୋଜ ପି, ତାହେଲେ ଏଇଠୁ ଇଆଡ଼େ ଗୋଟେ କରିପାରିବା ଆଉ ଏଇଠୁ ଇଆଡ଼େ ଗୋଟେ କରିପାରିବା। ତାହେଲେ ଦୁଇଟା ହିଁ ହେବା ଦରକାର, କିନ୍ତୁ ଏଠାରେ ଅପସନ୍ରେ ନାହିଁ। ତାହେଲେ ଇଏ ଭୁଲ ଅଛି, ଦୁଇଟା ହେବା ଦରକାର। ଯାଅ, ଆର ଆନ୍ସର 2, 41 ନମ୍ବର 2 ହେବା ଦରକାର। 40 number, 41, sine theta equal to cos theta ହେଲେ ଥିଟାର ମାନ କେତେ? ଏବେ ସାଇନ୍ର କେଉଁ ଥିଟା କସ୍ର କେଉଁ ଥିଟା ସହିତ ସମାନ? 45 ଆମେ ଜାଣିଛୁ। ତାହେଲେ ସିଧା ହେବ ୟାର answer D, 9 class question. 42 number, ABC ତ୍ରିଭୁଜରେ ବି ସମାନ 90 ଡିଗ୍ରୀ ହେଲେ sine square A plus cos square C ସମାନ କେତେ ହେବ? ଆମେ ଜାଣିଛୁ ଇଏ ଏକ ନି ହୁଏ, ବହିରେ ଏଇ କ୍ୱେଶ୍ଚନଟା ଅଛି, ସିଧା ଏକ ହେବ। ଏହାର ଦେଖିବା, sine 51 degree plus sine 156 degree divided by cos 39 degree plus cos 66 degree. ଏଗୁଡ଼ାକ ପୁଣି କହି ଦେଖିବା। ଏମାନେ ଇଏ ପରସ୍ପର ବିପରୀତଟା ଅଛନ୍ତି, ସାଇନ୍ ଆଉ କସ୍। 51 ଆଉ 39 ମିଶେଇଲେ 90 ହେଉଛି। ଆଚ୍ଛା, ଏଇଟାକୁ ଭାଙ୍ଗତେ ହେବ 156, ମାନେ 90 ଡିଗ୍ରୀ ପ୍ଲସ୍ 66। ସାଇନ୍ରେ ଆଉ 66ରେ ଚେଞ୍ଜ ବି ହେବ ନାହିଁ। ୟାର ତ ଏହା ହେଲା, ଏଗା ସବୁ ସେମ୍ ହେବା ଲାଗି ଏକ ହେବ ଆନ୍ସର ବି, କିଛି ଲେଖିବା ଦରକାର ନାହିଁ। ପି ହେବ answer. 43, cos 45 degree, 40 degree plus A into cos 20 degree minus A minus sin 40 degree plus A into sin 20 degree minus A। ଏହା ଦେଖିବାକୁ ଗଲେ କ'ଣ ଅଛି? Cos A into cos B ସୂତ୍ର। ଏଠି ମାଇନସ୍ ଅଛି, ୟାର ତ cos A plus B ସୂତ୍ର ପଡ଼ିଛି। Cos A plus B ସୂତ୍ର ପକେଇଲେ କେତେ ହେଲା? Cos ଇଏ ହେଲା 40, A ଆସିଲା ଆଉ B ର ମାନେ 60 ହେବ ଲାଗେ, 60 ହେବ ଲାଗେ। Cos 60, ତାହେଲେ ଇଏ C ଆସିବା ଦରକାର, 1 ବାଇ C, C answer ଦେବା ଦରକାର 44। ଏଟା ବି ସେଇଭଳିଆ କଟ୍ 49 ଡିଗ୍ରୀ ଅଛି ଆଉ ଏପଟେ ଅଛି ବାଇ ଟାନ୍ 41 ଡିଗ୍ରୀ। ଇଏ ଟାନ୍ 20 ଡିଗ୍ରୀ ଆଉ କଟ୍ 70 ଡିଗ୍ରୀ। ଇଏ ଦେଖିକି ଜଣାପଡ଼ୁଛି କ'ଣ ହେବ ଲାଗେ। ଏମାନେ ପରସ୍ପର ପରିପୂରକ, ବିପରୀତ ଅଛନ୍ତି, ତାହେଲେ ଏକ ହେବ ଏମାନଙ୍କ ଭିତରୁ। ଚାଲ, ଏପଟେ ଏଇ ପରସ୍ପର ବିପରୀତ, ସରି, ପରିପୂରକ ଆଉ ଥିଟା ବିପରୀତ, ତାହେଲେ ଇଏ ଏକ ଆସିଲା, ଇଏ ଏକ ଆସିଲା, ଦୁଇ ହେବ ଆନ୍ସର। 45 ନମ୍ବର ସି। କିଛି କରିବା ଦରକାର ନାହିଁ, ଏ ଭଳିଆ ପାଠ ଏମିତି କାହିଁ ହେବ। 45 ହେଲା ସି। 46 ନମ୍ବର ଦେଖିବା ଯଦି, ଏକ ପ୍ରିଜମର ଭୂମି ଏକ ସୁଷମ ବହୁଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି। ଏ ପ୍ରିଜମର ଉଚ୍ଚତା 10 ସେମି ଦେଇଛି।
ଏହାର ପାର୍ଶ୍ୱତଳ କ୍ଷେତ୍ରଫଳ 600 ବର୍ଗ ସେମି ହେଲେ ପ୍ରିଜମର ବାହୁ ସଂଖ୍ୟା କେତେ? ଏବେ କଥା ହେଲା, ପ୍ରିଜମର ବାହୁ କେତେ ଆମେ ଜାଣିନାହୁଁ, କିନ୍ତୁ ଆମେ ପାର୍ଶ୍ୱତଳ କ୍ଷେତ୍ରଫଳ ସୂତ୍ର ଜାଣିଛୁ। ୟାର ଅର୍ଥ ଆମେ ଜାଣିନୁ, ମନେ କରାଯାଉ ଆମର ଏ ହେଲା ଏ ସଂଖ୍ୟକ, ଏ ସଂଖ୍ୟକ ତାହେଲେ ଗୁଣନ 5 ଆଉ ଉଚ୍ଚତା ଆମ କ'ଣ ଜାଣି ସୂତ୍ର ଆଧାରର ପରିସୀମା ମାନେ ଏ ଇଣ୍ଟୁ 5 ଲେଖିଲି। ଉଚ୍ଚତା 10 ଦିଆହେଇଛି, ପାର୍ଶ୍ୱତଳ କ୍ଷେତ୍ରଫଳ ଦିଆହେଇଛି 600। ତାହେଲେ ଇଏ ଶୂନ, ଇଏ ଶୂନ କାଟିଦେବା। 5 କେ 5, 12 ପଞ୍ଚାଙ୍ଗ 60। ତାହେଲେ ଏ ସମାନ ହେଲା 12, ଅର୍ଥାତ୍ 12ଟା ବାହୁ ରହିଛି। ତାହେଲେ ଏହାର ଆନ୍ସର ହେବା ଦରକାର କେତେ? ଡି। ଏହାର ଆନ୍ସର ହେବା ଦରକାର ଡି। ତାହେଲେ 46 ନମ୍ବର ଡି ହେବ। 47, ଗୋଟିଏ ଗୋଲକର ଆୟତନ 792 ବିଭକ୍ତ 7 ଘନ ସେମି ହେଲେ ତାହାର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ୟାକୁ ଟିକେ ସୂତ୍ର ପ୍ରୟୋଗ କରିବା, ନହେଲେ ହେବନି। ତାହେଲେ ଗୋଲକର ଆୟତନ ଆମେ ଲେଖିବା 4 ବିଭକ୍ତ 3 ପାଇ ଆର୍ କ୍ୟୁ, ଏଇଆ ସୂତ୍ର। ଇଏ ହେଲା 792 ବିଭକ୍ତ ଇଏ 7, ଏଇଆ ପାଠ। ଏତିକି ହିଁ ଦିଆହେଇଛି। ଏବେ ଆମକୁ କାଟିବା। ଯେମିତି ଆମେ ଏଠି ଇଏ ପକେଇଦେବୁ, ଏଟା 4 ବିଭକ୍ତ 3 ଆସିଯାଉ, ଇଏ ହେଲା 22 ବିଭକ୍ତ 7 ଆସୁ, ଇଏ ଆର୍ କ୍ୟୁ ଆସୁ, ପରେ ଦେଖିବା। ଏଟା 7 ବିଭକ୍ତ 92, 792 ବିଭକ୍ତ 7 ଏଇଟା ଅଛି। ଟିକେ କାଟିଦେବା, ଇଏ କାଟିବା, ଇଏ 7 7 ଚାଲିଯାଉ, ଇଏ 11 ଦୁଣେ 22, ଆଉ 11 ସତାନ 77, 2 ଆସିଲା, 11 ଦୁଣେ 22, 72 ହେଲା, 2 କେ 2, ଇଏ ୟାକୁ କାଟିଲେ କେତେ ହେଲା? 36 ଦୁଣେ 72, ଇଏ ହେଲା 18, 36 ହେଲା, ଇଏ ହେଲା 36, ଇଏ ହେଲା ଏପଟେ 36, ଆଉ 36 ତିରି କେତେ ହେଲା? 200, 108 ହେବ। 318ରୁ ହାତ ଲେଖା ଆଉ କେହି ବଳିଲେ କି? ଆଉ ଏପଟେ 4 ବଳିଛି। କାଉଟି କାଟିବା ସେଟା, ଆଉ କାଟିବା। 4 କେ 4, 4 ନୂଆ 36, ଆଉ କେତେ ହେଲା? 3 ନୂଆ 27। ତାହେଲେ ସିଧା କଥା ଆର୍ କ୍ୟୁ ସମାନ ଆସିଲା 27, ଆଉ ଆର୍ ସମାନ ହେବ 27ର ରୁଟ୍ ଓଭର, ସରି, 3 ତ ମୂଳ ଆସିବ 3, ଆର୍ ସମାନ 3 ଆସିଲା। ଏବେ ପ୍ରଶ୍ନ କ'ଣ ହେଲା? ଏହାର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସୂତ୍ର ହେଲା 4 ପାଇ ସ୍କୋୟାର। ସୂତ୍ର ହେଲା 4, ଇଏ ହେଲା ପାଇ, ଆଉ ପାଇ ମାନେ 22 7 ଲେଖ ସିଧା 7, ଆର୍ ସ୍କୋୟାର, ଆର୍ ହେଲା 3, 3 ଗୁଣନ 3, ଇଏ ତ କାହା ତ କଟତେ ଖୋଜିବୁନି। ତାହେଲେ କାଟିବା ହେଲେ ଆମର କେତେ ହେଲା? 88, 88 ନୂଆ, ଠିକ୍ ଅଛି। 4 4 ଗୁଣ 22 ହେଲେ କେତେ? 88, 88 ନୂଆ ବିଭକ୍ତ 7, 88 ନୂଆ କରିବା କେତେ ହେଲେ କେତେ ଆସୁଛି? ସରି, 88 ଇଣ୍ଟୁ 9 9, 9ଟା 72 2, ହାତ ରହିଲା 7, 9ଟା 72 2, 72 7, 9 9ଟା 72 2, ହାତ ରହିଲା 7, ଆଉ 9ଟା 72, ଆଉ ଇଏ 7, 79, 79 ବାଇ ଆସିଲା ଆମର 7, 79 ବାଇ 7 ହେବ ଏହାର ଆନ୍ସର୍। ଏଇଟା କେତେ ଆସିଲା ଆମର ଏଇଟା ଆନ୍ସର୍? 7 92 7, ଏଇଟା ଏ 47 ନମ୍ବର ଏ ହେଲା ଏହାର ଆନ୍ସର୍। ଏକ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ, ଭୂମିର ବାହୁର ଦୈର୍ଘ୍ୟ ଉଚ୍ଚତା ସହ ସମାନ। ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 48। ବଢ଼ିଆ କଥା। କ'ଣ ଦିଆହେଇଛି? ବାହୁ ବି ସମାନ ରହିଗଲା, ପ୍ରିଜମର ବାହୁ ବି ସମାନ ହେଲା, ଉଚ୍ଚତା ବି ସମାନ ହେଲା, ଆଉ ସମବାହୁ ତ୍ରିଭୁଜ ହେଲା। ତାହେଲେ ସମବାହୁ ତ୍ରିଭୁଜ ମାନେ 3 ଏ, ଆଉ ଉଚ୍ଚତା ବି ସମାନ ମାନେ ଆଉ ଗୋଟେ ଏ ନେବା। କାହିଁକି ଆମର ଆଧାର ପରିସୀମା ଗୁଣ ଉଚ୍ଚତା ସମାନ ଲେଖିବୁ। କେତେ ଆମେ ଦେଇଛି? 48। କେତେ ଦିଆଯାଇଛି? ପାର୍ଶ୍ୱର କ୍ଷେତ୍ରଫଳ 48। ଏବେ 3 କେ 3 16, 3 48, ଏ ସ୍କୋୟାର ସମାନ କେତେ ହେଲା? 16, ଆଉ ଏ ସମାନ ହେବ 16ର ରୁଟ୍ ଓଭର ହେବ 8, ସରି 4, 4 ହେଲା ଏହାର ବାହୁ। 48 ନମ୍ବର ବି ହେଲା ଆନ୍ସର୍। 49 ନମ୍ବର, ଏକ ବୃତ୍ତର କ୍ଷେତ୍ରଫଳ 616 ବର୍ଗ ମିଟର ହେଲେ ଏହାର ବ୍ୟାସ କେତେ? ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛୁ ପାଇ ଆର୍ ସ୍କୋୟାର। ପାଇ ହେଲା 22 7, ଇଏ ହେଲା ଆର୍ ସ୍କୋୟାର ସମାନ 616 ଲେଖିବା। କାଟି ଦେଖିବା, 11 ଦୁଣେ 22, 11 ପଞ୍ଚା 55, କେତେ ଆସିଲା? 11 ପଞ୍ଚା 55, ଏ 6 66, 11 6 66। ତାହେଲେ 2ରେ କାଟବା ହେଲା 2 କେ 28 ହେଲା, 28 ଦୁଣେ 56 ହୁଏ। ଇଏ 28 ହେଲା। ତାହେଲେ ଏପଟେ ପୁଣି 7 ଅଛି। ତାହେଲେ ଆର୍ ସ୍କୋୟାର ସମାନ କେତେ ହେବ? 28 ଗୁଣନ 7, ଆର୍ ରୁଟ୍ 12 ପରବର୍ତ୍ତୀ ସମୟରେ। ତାହେଲେ 7 ଅଷ୍ଟାଙ୍ଗ 56ରୁ 6, ହାତ ରହିଲା 5, 7 ଦୁଣେ 14, 5 19। 7 ଅଷ୍ଟାଙ୍ଗ 56ରୁ 6, ହାତ ରହିଲା 5, 7 ଦୁଣେ 14, 5 ହେଲା 19, 196। ଆର୍ ସ୍କୋୟାର ସମାନ 196 ହେଲା। ଆର୍ ସମାନ ହେବ କେତେ? 14 ହେବ। ଆଉ 2 ଆର୍ ମାନେ ବ୍ୟାସ କହିଛି, 14 ଦୁଣେ 28 ହେବ। 28 ହେବ ଏହାର ଆନ୍ସର। 28 ହେଲା ସି, 49। 50। ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ 66 ମିଟର ଓ ଚାପର ଡିଗ୍ରୀ ପରିମାଣ 70 ହେଲେ ବୃତ୍ତକାର କ୍ଷେତ୍ରଫଳ କେତେ ବର୍ଗମିଟର ହେବ? ତାହେଲେ ଚାପର ଦୈର୍ଘ୍ୟ 66 ଦିଆଯାଇଛି ଆଉ 70 ଦିଆଯାଇଛି ଡିଗ୍ରୀ। ଆର୍ କାଟିଦେବା। ଏଲ୍ ସମାନ ସୂତ୍ର ହେଲା ଥିଟା 180, ଚାପ ଦୈର୍ଘ୍ୟ ଦିଆହେଇଛି, ଚାପ ଦୈର୍ଘ୍ୟ 66 ଦେଇଛି, ତା ମୁଁ ଲେଖିବି 66। ଇଏ ହେଲା 70 ବାଇ 180 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍ ଆମେ ଜାଣିନୁ। ତାହେଲେ 11 କେ 11, 11 ଦୁଣେ 22, 11 ତିରି 11 6 66, 2 କେ 2, 2 3 6, 3 ଆସିଲା। ଇଏ 0 0 କାଟିଦେବା। ଇଏ 7 7 କଟିଗଲା। ତାହେଲେ 18 ତିରି 54। ଆର୍ ସମାନ କେତେ ଆସିଲା? 8 ସମାନ ଆସିଲା 54। ଏବେ କ'ଣ ମାଗା ହେଇଛି? ଏ ଚାପର କ୍ଷେତ୍ରଫଳ ହେଲେ ଏ ବୃତ୍ତକାର କ୍ଷେତ୍ରଫଳ ନିର୍ଣ୍ଣୟ କର, କେତେ ବର୍ଗ ମିଟର ହେବ? ବୃତ୍ତକାର କ୍ଷେତ୍ରଫଳ ହେଲା ଥିଟା ମାନେ 70 by 360 degree, 360 degree into pi ହେଲା 22 ବିଭକ୍ତ 7, ଆର୍ ସ୍କୋୟାର, ଆର୍ ହେଲା 54, 54 ଗୁଣନ 54। ଲମ୍ବା ଚଉଡ଼ା ଚାଲି ଆସିଲା। ଏବେ ଇଏ 0 0 କାଟିଦେବା, ଇଏ 7 7 ବି ଚାଲିଯାଉ, ବାକି 36 ସହିତ ଯାହା କଟିବ। 18 ଦୁଣେ 36 ଆଉ 18 ତିରି 54। ଇଏ କାଟବା ହେଲା, ଇଏ ହେଲା 27। ଆଉ କେହି ଆଉ ଏତିକି ବଳିଲେ। ଏମାନଙ୍କ ମଧ୍ୟରୁ ଏକା ଦେଖିବା ହେଲା 27 ତ୍ରି ହେଲା 81। ତାହେଲେ 22 ଗୁଣନ 81 ଆସିବ। ଏଇଟା ଯାହା ଗୁଣନ କଲେ ଆସିବ। ୟାକୁ ଯଦି ଆମେ ଗୁଣନ କରିଦେବୁ, 81 ଗୁଣନ 22, ତାହେଲେ ଆସିବ କେତେ? କେତେ ଆସିବ ତାହେଲେ? 2 କେ 2 ଆଉ 2 ଅଷ୍ଟାଙ୍ଗ 16, ଆଉ 2 କେ 2 ଆଉ 2 ଅଷ୍ଟାଙ୍ଗ ପୁଣି 16। ଇଏ ଆସିଲା 2, ଇଏ ହେଲା 8, ଇଏ ହେଲା 7, 1782। 1782 ହେବା ଦରକାର ଏହାର ଆନ୍ସର ଇଏ ଡି। ଧନ୍ୟବାଦ।